କଟକ ନୂଆବଜାର ଗୋଶାଳା ନିକଟରେ ଥିବା ଓଭରବ୍ରିଜ୍ ଉପରେ 10 ଚକିଆ ଟ୍ରକ୍ ଭାରସାମ୍ୟ ହରାଇ ଏକ ସ୍କୁଟିକୁ ଧକ୍କା ଦେଲା, ଯାହାଫଳରେ ସେ ଗାଡ଼ିରେ ଥିବା ଯୁବକ ମୃତ୍ୟୁ ହେଲା। ଏଥିପାଇଁ ପୂର୍ତ୍ତ ବିଭାଗ ଦାୟୀ ବୋଲି ସ୍ଥାନୀୟ ଲୋକେ କହିଲେଣି। କାରଣ ପୂର୍ତ୍ତ ବିଭାଗ ହମ୍ପସ ନିର୍ମାଣ କଲା, ଅଥଚ ହମ୍ପସ ଉପରେ ଧର୍ମ ପ୍ଲାଷ୍ଟିକ ପ୍ରିଣ୍ଟ ରଙ୍ଗ ଦେଲା ନାହିଁ, ଯାହାଫଳରେ କୌଣସି ଲାଇଟ୍ ନଥିବାରୁ ଅନ୍ଧାରୁଆ ହେଉଥିବାରୁ ପ୍ରତ୍ୟେକ ଦିନ ଛୋଟବଡ଼ ଦୁର୍ଘଟଣା ଘଟିବାରେ ଲାଗିଛି। ଲୋକେ ମଲେ କେତେ, ଗଲେ କେତେ, ତାଙ୍କର ଯାଏ ଆସ ନାହିଁ। କାମ ଯାହା ହେଉଛି ହେଉ, ଆଗ ପିସି। ସେ ତ ପିସି ପାଇଁ ବାଉଳା। ଏଠି କହିବ କାହାକୁ, ତୁମ କଥା ଶୁଣିବ ବା କିଏ? ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।